ପ୍ରଧାନମନ୍ତ୍ରୀଙ୍କ ଏ ଗସ୍ତକୁ ନେଇ ପୁରା ମୟୂରଭଞ୍ଜ ଉତ୍ସବମୁଖର ହୋଇଉଠିଛି। ରାସ୍ତାଘାଟଠାରୁ ଆରମ୍ଭ କରିକି ସଭାସ୍ଥଳ ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳିଛି ଲୋକଙ୍କର, ଜନସାଧାରଣଙ୍କର ପ୍ରବଳ ଉତ୍ସାହ। ନିଜ ଅଞ୍ଚଳର ଝିଅ ଆଜି ଦେଶର ରାଷ୍ଟ୍ରପତି ହୋଇ ଜନ୍ମଦିନ ପାଳନ କରୁଥିବା ବେଳେ ତାଙ୍କ ସହିତ ଦେଶର ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତି ଏ ସ୍ଥାନୀୟ ଲୋକଙ୍କର ଖୁସିକୁ ଦ୍ୱିଗୁଣିତ କରିଦେଇଛି। ପୁରା ପାହାଡ଼ପୁର ଚିତ୍ର ଆପଣ ଦେଖାଉଛୁ, ପୁରା ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ପାହାଡ଼ପୁରରେ କେମିତି ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ରାଷ୍ଟ୍ରପତିଙ୍କ ଗାଁରେ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି। ପାରମ୍ପରିକ ବାଦ୍ୟ ନୃତ୍ୟର ତାଳେ ତାଳେ ପ୍ରଧାନମନ୍ତ୍ରୀଙ୍କୁ, ରାଷ୍ଟ୍ରପତିଙ୍କୁ ସ୍ୱାଗତ କେମିତି କରାଯାଉଛି। ମୋଦିଙ୍କୁ ଶାଶୁଘର ଗାଁ ପାହାଡ଼ପୁର ବୁଲାଇ ଦେଖାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଜାଣିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର 68ତମ ଜନ୍ମଦିନ। କେମିତି ପୁରା ଗାଁରେ ଆଜି ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ମୟୂରଭଞ୍ଜର ମାଟି, ଏ ପାହାଡ଼ପୁର ମାଟି, ଆଦିବାସୀ ସଂସ୍କୃତି, ଓଡ଼ିଶାର କଳା ଐତିହ୍ୟକୁ ଅତି ନିକଟରୁ ଦେଖି ପ୍ରଧାନମନ୍ତ୍ରୀ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି। ଏବଂ ଏ ଏକ ସ୍ମରଣୀୟ ମୁହୂର୍ତ୍ତ ଆପଣ ଦେଖିପାରୁଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ରାଷ୍ଟ୍ରପତିଙ୍କ ଯାଉଛି, ସେ ସମୟରେ କୋଉଭଳି ଭାବରେ ଲୋକଙ୍କ ଭିତରେ ଗୋଟେ ଆତ୍ମୀୟତା ଦେଖିବାକୁ ମିଳିଛି ଏବଂ ଗାଁର ପରିବେଶ, ଆଦିବାସୀ ପରମ୍ପରା, ସ୍ଥାନୀୟ ଲୋକଙ୍କର ଆତିଥ୍ୟ ଦେଖି ପ୍ରଧାନମନ୍ତ୍ରୀ ମଧ୍ୟ ବେଶ ପ୍ରଭାବିତ ହୋଇଥିବା କୁହାଯାଉଛି। ଦୁଇଟି ଭିଜୁଆଲ ଦେଖାଉଛୁ ଏବଂ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ପାହାଡ଼ପୁର ଗାଁକୁ ଯିବାବେଳେ ସେ ଦୃଶ୍ୟ, ଲୋକମାନେ ରାସ୍ତାର ଉଭୟ ପାର୍ଶ୍ୱରେ ଠିଆ ହୋଇ କିଭଳି ଭାବରେ ଉତ୍ସାହିତ ଅଛନ୍ତି ଏବଂ ଅନ୍ୟ ଦୃଶ୍ୟଟି ଦେଖୁଛନ୍ତି କେମିତି ପାରମ୍ପରିକ ଆଦିବାସୀ ନୃତ୍ୟ କଳା ମାଧ୍ୟମରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯାଉଛି ଏବଂ ଓଡ଼ିଶାର କଳା, ସଂସ୍କୃତି, ସ୍ଥାପତ୍ୟ, ଐତିହ୍ୟର ଭୂୟସୀ ପ୍ରଶଂସା ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାର ମାଟି ସହ ତାଙ୍କର ଆତ୍ମୀୟ ସମ୍ପର୍କ ଥିବା ମଧ୍ୟ ପ୍ରକାଶ କରିଛନ୍ତି। ତେବେ ପାହାଡ଼ପୁରରେ ପହଞ୍ଚିଲେ ଯେତେବେଳେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ପ୍ରଥମେ ଜନ୍ମଦିନର ଅଭିନନ୍ଦନ ଜଣାଇଛନ୍ତି। ସାହସ, ସରଳତା, ଜନସେବା ପ୍ରତି ଦ୍ରୌପଦୀ ମୁର୍ମୁଙ୍କ ସମର୍ପଣକୁ ପ୍ରଶଂସା କରିଛନ୍ତି। ଆଜି ମୟୂରଭଞ୍ଜର ପାହାଡ଼ପୁର ଗାଁ ପାଲଟିଛି ଦେଶର ଦୁଇ ଶୀର୍ଷ ନେତୃତ୍ୱଙ୍କର ମିଳନ ସ୍ଥଳ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର 68ତମ ଜନ୍ମଦିନ ଅବସରରେ ଆପଣ ଦେଖୁଛନ୍ତି ପୁରା ଗାଁ କେମିତି ଆଜି ଗୋଟେ ଉତ୍ସବର ମାହୋଲ। ମୟୂରଭଞ୍ଜର ମାଟି ଆଜି କଥା କହୁଛି, ପାଣି ପବନରେ ଆଜି ଗୋଟେ ଉତ୍ସବର ଧୁମ୍ ଦେଖିବାକୁ ମିଳିଛି। ଆଦିବାସୀ ସଂସ୍କୃତି, ଓଡ଼ିଶାର କଳା ଐତିହ୍ୟକୁ ଆଜି ସମସ୍ତେ ଭୂୟସୀ ପ୍ରଶଂସା ମଧ୍ୟ କରୁଛନ୍ତି। ଏ ଭିଜୁଆଲ ଆପଣଙ୍କୁ ଦେଖାଉଛୁ, ଯୋଉଠି ପୁରା ତାଜା ଚିତ୍ର, ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଗୋଟିଏ ଫ୍ରେମରେ ଆମେ ଦେଖିବାକୁ ମିଳୁଛୁ। ଦେଶର ଦୁଇ ଶୀର୍ଷ ନେତୃତ୍ୱଙ୍କର ଇଏ ହେଉଛି ସେହି ମିଳନ ସ୍ଥଳ ଏବଂ ଐତିହାସିକ ମୁହୂର୍ତ୍ତ, ଐତିହାସିକ କ୍ଷଣ ଆମେ କହିପାରିବା। ଯେଉଁ କ୍ଷଣକୁ ସମସ୍ତଙ୍କର ଅପେକ୍ଷା ଥିଲା ସେ ସମୟ ପହଞ୍ଚି ସାରିଛି ଏବଂ ଇଏ ନୂଆ ଅଧ୍ୟାୟ ଲେଖା ହୋଇଛି, ଇତିହାସ ରଚିଛି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ପାହାଡ଼ପୁର ତାଜା ଭିଜୁଆଲ ଦେଖାଉଛୁ ଏବଂ କୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ଆପଣ ଦେଖୁଛନ୍ତି, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ଆମେ ଗୋଟିଏ ଫ୍ରେମରେ ଦେଖିବାକୁ ପାଉଛୁ ଏବଂ ଏଠି ଗୋଟେ ଉତ୍ସବର ମାହୋଲ କେମିତି ଦେଖିବାକୁ ମିଳିଛି ଏବଂ ଆଜି ଦୁଇ ସର୍ବୋଚ୍ଚ ନେତୃତ୍ୱଙ୍କ ଉପସ୍ଥିତି ଗସ୍ତକୁ ବେଶ ଐତିହାସିକ କରିଦେଇଛି। ଚାରିଆଡ଼େ ପାହାଡ଼ପୁର ପବନରେ ଗୋଟେ ଅଲଗା ଉତ୍ସାହ ଆମେ ଦେଖିବାକୁ ପାଉଛୁ। ପ୍ରଧାନମନ୍ତ୍ରୀ ମଧ୍ୟ କେତେ ଖୁସି ବ୍ୟକ୍ତ କରୁଛନ୍ତି, ଆପଣ ଦେଖୁଛନ୍ତି ଛୋଟ ପିଲାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ଏବଂ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ଆମେ ଦେଖୁଛୁ ଗୋଟିଏ ଫ୍ରେମରେ। ଚାରିଆଡ଼େ ଉତ୍ସବର ମାହୋଲ। ଏ ଛୋଟ ଗାଁଟିଏ, କିନ୍ତୁ ଏ ଗାଁର ଗର୍ବ ଆଜି ଆକାଶ ଛୁଆଁ ହୋଇଯାଇଛି। କେବେ କେହି ଭାବିନଥିବେ କି ଆଜି ଦେଖିବା କି ପାହାଡ଼ପୁର ମାଟି, ପାଣି, ପବନ ସବୁ କିଛି ଯେମିତି କଥା କହୁଛି ଏବଂ ଯୋଉ ଉତ୍ସବକୁ ଯୋଉ ଅପେକ୍ଷା ଥିଲା, ଯୋଉ ମୁହୂର୍ତ୍ତକୁ ଅପେକ୍ଷା ଥିଲା, ସେ ମୁହୂର୍ତ୍ତ ଆସି ପହଞ୍ଚି ସାରିଛି। ସମସ୍ତଙ୍କ ମୁହଁରେ ଆଜି ଉତ୍ସବର ଛାପ, କାରଣ ଯୋଉ ମାଟି ଦେଶକୁ ପ୍ରଥମ ଆଦିବାସୀ ରାଷ୍ଟ୍ରପତି ଦେଇଛି, ସେଇ ମାଟିରେ ପହଞ୍ଚିଛନ୍ତି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ନେତୃତ୍ୱ। ଆମେ ଦେଖୁଛୁ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଏବଂ ପିଏମ୍ ନରେନ୍ଦ୍ର ମୋଦିଙ୍କୁ ଦେଖିବାକୁ ପାଉଛୁ, ଉଭୟଙ୍କର ଉପସ୍ଥିତି। ଇଏ ଦର୍ଶକ ବନ୍ଧୁ ପୁଣି ଥରେ।
ନବବଧୂ ଭଳି କେମିତି ସଜେଇ ହୋଇଛି, ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ କିଭଳି ଭାବରେ ଭାବ ବିନିମୟ କରୁଛନ୍ତି। ଏବଂ ମହାମହିମ ରାଷ୍ଟ୍ରପତିଙ୍କର ଶାଶୁଘର ହେଉଛି ପାହାଡ଼ପୁର ଗାଁ ଏବଂ ଏଠି ପୂଜା ଅର୍ଚ୍ଚନା କରାଯାଉଛି। ଯେଉଁ ଗୋସାଣୀ ରହିଛି ସେଠି ପୂଜା ଅର୍ଚ୍ଚନା କରାଯାଉଛି, ଯାହା ଆଦିବାସୀଙ୍କର ରହିଛି ପାରମ୍ପରିକ। ମୟୂରଭଞ୍ଜର ପାହାଡ଼ପୁର ଗାଁ ଆପଣ ଦେଖୁଛନ୍ତି, ଦେଶର ଦୁଇ ଶୀର୍ଷ ନେତୃତ୍ୱଙ୍କର ମିଳନସ୍ଥଳ ପାଲଟିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଆଜି 68ତମ ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀ ଆସିଛନ୍ତି। ଗାଁରେ କେଉଁଭଳି ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଇଏ ମୟୂରଭଞ୍ଜର ମାଟି, ଆଦିବାସୀ ସଂସ୍କୃତି, ଓଡ଼ିଶାର କଳା ଐତିହ୍ୟକୁ ଯେତେବେଳେ ପ୍ରଧାନମନ୍ତ୍ରୀ ଦେଖୁଛନ୍ତି, ଆପଣ ପ୍ରଧାନମନ୍ତ୍ରୀଙ୍କର ମୁଖମଣ୍ଡଳରୁ ଦେଖିପାରୁଛନ୍ତି କେତେ ଖୁସି ଅଛନ୍ତି। ଏବଂ ଏସବୁ ଦେଖିକି, ସଂସ୍କୃତି, ପରମ୍ପରା, ଓଡ଼ିଶାର କଳାକୁ ଦେଖିକି ନିଜେ ମଧ୍ୟ ପ୍ରଧାନମନ୍ତ୍ରୀ ରହିପାରୁନାହାନ୍ତି, ପ୍ରଶଂସା କରୁଛନ୍ତି। ଏବଂ ଇଏ ଏକ କହିପାରିବା ସ୍ମରଣୀୟ ମୁହୂର୍ତ୍ତ ଯେଉଁ ଆଜି ପାହାଡ଼ପୁର ଗାଁରେ ସୃଷ୍ଟି ହୋଇଛି ଚିତ୍ର। ଭାବ ବିନିମୟ କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଆଜି ସେଠାକାର ପିଲାମାନଙ୍କ ପାଇଁ ମଧ୍ୟ ଗୋଟେ କହିପାରିବା ସ୍ମରଣୀୟ ମୁହୂର୍ତ୍ତ ଏବଂ ଐତିହାସିକ ମୁହୂର୍ତ୍ତ। ଗାଁର ପରିବେଶ, ଆଦିବାସୀ ପରମ୍ପରା, ସ୍ଥାନୀୟ ଲୋକଙ୍କର ଆତିଥ୍ୟ ଦେଖି ପ୍ରଧାନମନ୍ତ୍ରୀ ମଧ୍ୟ ବେଶ ପ୍ରଭାବିତ ହୋଇଛନ୍ତି ଏବଂ ବିଶେଷ କରିକି ପାହାଡ଼ପୁର ସ୍କୁଲ ପରିଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ। ଆପଣଙ୍କୁ ଯେମିତି କହୁଥିଲି, ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଏଥିରେ ଦେଖିବା କି ସ୍କୁଲ ପରିଦର୍ଶନ କରିବେ ଏବଂ ଏ ସ୍କୁଲଟି ପରିଦର୍ଶନ କରିଛନ୍ତି ଏବଂ ଗ୍ରାମବାସୀଙ୍କ ସାଥିରେ ଭାବ ବିନିମୟ କରିଛନ୍ତି। ରାଷ୍ଟ୍ରପତିଙ୍କ ସ୍ୱାମୀ ଦୁଇ ପୁଅଙ୍କ ସ୍ମୃତିରେ ଯେଉଁ ପ୍ରତିଷ୍ଠିତ ଆବାସିକ ସ୍କୁଲ ରହିଛି, ସେ ସ୍କୁଲ ମଧ୍ୟ ପରିଦର୍ଶନ କରିଛନ୍ତି ନିଜେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ଯାଇଛନ୍ତି, ପିଲାଙ୍କ ସହିତ ଆଲୋଚନା କରିଛନ୍ତି। ଏଇ ମୁହୂର୍ତ୍ତକୁ, ଏଇ ଯେଉଁ ମୁହୂର୍ତ୍ତ ଆପଣ ଦେଖୁଛନ୍ତି, ଯେଉଁଠି ପ୍ରଧାନମନ୍ତ୍ରୀ ନିଜେ ଜଣେ ଛାତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି, ୟାକୁ ଅପେକ୍ଷା କରିବାକୁ ସାରା ଦେଶ ଆଜି ଅପେକ୍ଷା କରିଥିଲା। ନିଜ ଝିଅକୁ ରାଷ୍ଟ୍ରପତି ଭାବରେ ଦେଖୁଥିବା ଗାଁ ଆଜି ଦେଶର ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ କୌଣସି କମି ରଖିନି। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ମ୍ୟାଡାମ ପ୍ରେସିଡେଣ୍ଟ ଏବଂ ପିଏମ୍ ମୋଦିଙ୍କୁ ଆମେ ଗୋଟିଏ ଫ୍ରେମ୍ରେ ଦେଖିବାକୁ ପାଉଛୁ। ରାଷ୍ଟ୍ରପତିଙ୍କ ସ୍ୱାମୀ ଏବଂ ଦୁଇ ପୁଅଙ୍କ ସ୍ମୃତିରେ ଯେଉଁ ପ୍ରତିଷ୍ଠିତ ହୋଇଛି ଆବାସିକ ସ୍କୁଲ, ସେ ସ୍କୁଲ ଆଜି ପରିଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପାଖରେ ମଧ୍ୟ ଅଛନ୍ତି।